Hello friends, welcome back to my channel. ଆଜି ଆମେ SSC exam ହେଇଥିଲା 10th ପିଲାଙ୍କର, ତାଙ୍କର ଆମେ ସେଟ୍ ବିଟା ଆମେ ଆନ୍ସର୍ କି ଆମ ପାଖେ ଆସିଯାଇଛି, ତ ଆମେ ତାକୁ ଆଲୋଚନା କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ସେଟ୍ ବିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେବ ଆନ୍ସର୍ ଏ। ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି। ଥାର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍ ହେବ ସି। ଫୋର୍ଥ କ୍ୱେଶ୍ଚିନ୍ର ଆନ୍ସର୍ ହେବ D. Five question answer A. Six question answer B. Seven question answer B. Eight କ୍ୱେଶ୍ଚିନ୍ର answer C. Nine question answer A. 10 କ୍ୱେଶ୍ଚିନ୍ର answer ହେବ ଏ। 11 କ୍ୱେଶ୍ଚିନ୍ର answer D. 12 question answer A. 13ର question D. 14ର answer D. 15 answer C. 16 answer A. 17 answer B. 18 answer C. 19 answer B. 20 answer C. 21 answer C. 22 answer D. 23 answer C. 24 answer C. 25 answer C. ତାପରେ ଦେଖନ୍ତୁ, ଆମେ ହିଷ୍ଟ୍ରି କ୍ୱେଶ୍ଚିନ୍କୁ ଆମେ ଦେଖିଥିଲେ ତାର ଆନ୍ସର୍। ଏବେ ଆମେ ଜୋଗ୍ରାଫି କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। 26 answer B, 27 answer D, 28 answer A, 29 answer B, 30 answer A, ତାପରେ 31 answer A, 32 answer B, 33 answer D। ତାପରେ ନେକ୍ସଟ ଆମେ କରିବା 34 answer A, 34 answer A, 35 answer A, 36 answer C, 37 answer C, 38 answer D, 38ର ହେବ answer D, 39 answer A, 40 answer B, 41 answer C। Next 42 answer ହେବ D, 43 answer ହେବ A, 44 answer ହେବ C, 45 answer A, 46 answer ହେବ B। Next 47 answer ହେବ A, 48 answer A, 49 answer A, ତାପରେ 50 ଆନ୍ସର୍ ହେବ ଡି। ତ ଏଇଟା ସେଟ୍ ବିର ମୁଁ ଆଲୋଚନା କରିଦେଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆଗକୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଇଁ ମୁଁ ଆଣିକି ନେଇକି ଆସିବି। Thank you. ଜୟ ଜଗନ୍ନାଥ। ନମସ୍କାର।